ଏହି କ୍ଲାସ୍ରେ ଆମେମାନେ ସମାନ୍ତର ପ୍ରଗତିର ବେସିକ୍ ପାର୍ଟ 2 କରିବା। ଯେଉଁମାନେ ବେସିକ୍ ପାର୍ଟ 1 ଦେଖିନାହାନ୍ତି, ତେବେ ଯାଇକି ପ୍ଲେ ଲିଷ୍ଟକୁ ଯାଇକି ଦେଖିଦିଅନ୍ତୁ। ଏହି ବେସିକ୍ ପାର୍ଟ 2ରେ ଆମେ ଶିଖିବା ସମାନ୍ତର ପ୍ରଗତିର ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ କିପରି ନିର୍ଣ୍ଣୟ କରିବାର ସୂତ୍ର ଆମେ ବାହାର କରିବା। ଦେଖନ୍ତୁ, ଆମର ବହିରେ ଗୋଟିଏ ଏକ୍ଜାମ୍ପଲ୍ ଦେଇଛି କ'ଣ ନା 1ରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବାର ସୂତ୍ରରୁ ଆମେ କ'ଣ ବାହାର କରିବା? ସମାନ୍ତର ପ୍ରଗତିରେ ଥିବା ଏନ୍ ସଂଖ୍ୟକ ପଦର ଯୋଗଫଳ ନିର୍ଣ୍ଣୟ କରିବା। ତେବେ ଚାଲନ୍ତୁ ଏଇଟାକୁ କିପରି କରିବା। ଦେଖ, ପ୍ରଥମେ ଆମେ କ'ଣ ଲେଖିବା ନା ଏଇ ଯୋଉ ସମ୍ ବାହାରୁଛି ବା ଯୋଗଫଳ ବାହାରୁଛି 1ରୁ 100 ପର୍ଯ୍ୟନ୍ତ, ତାକୁ ଲେଖାଯାଏ କ'ଣ? S100 ରୂପେ ଲେଖାଯାଏ। କୋଉଠୁ କୋଉ ଯାକେ? 1ରୁ 100 ପର୍ଯ୍ୟନ୍ତ ଲେଖାଯାଏ। ଏହା କିଏ ବାହାର କରିଥିଲେ? ମନେ ରଖ, ପ୍ରଥମେ ଏଇଟା ଜର୍ମାନୀର ଜଣେ ବିଖ୍ୟାତ ହେଉଛି ଗଣିତଜ୍ଞ, ତାଙ୍କ ନାଁ ହେଉଛି ଗସ୍ ବାହାର କରିଥିଲେ। କିଏ? ତାଙ୍କ ନାଁ ହେଉଛି ଗସ୍ ଥିଲା ଏବଂ ସେ ବାହାର କରିଥିଲେ। ଦେଖ, ସେଇ କ'ଣ ବାହାର କରିଥିଲେ? ତାଙ୍କୁ କୁହାଯାଇଥିଲା ଯେ 1ରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବା ପାଇଁ। ସେ କେମିତି କଲେ ଦେଖ, ଏଇଟା ସମ୍ ଅଫ୍ 100 ନମ୍ବର, ଏଇଟା ଏମିତି ଲେଖାଯାଏ, ଇକ୍ୱାଲ ଟୁ ଦେଲେ, ତାପରେ ସେ ପ୍ରଥମେ 1 ପ୍ଲସ୍ 2 ପ୍ଲସ୍ 3 ଏହିପରି ଆମର କୋଉ ପର୍ଯ୍ୟନ୍ତ ଯିବ ନା ଦେଖ 98, ଯେମିତି 99 ପ୍ଲସ୍ କୋଉ ପର୍ଯ୍ୟନ୍ତ? 100 ପର୍ଯ୍ୟନ୍ତ ସେ ଗଲେ। ତାପରେ ନେକ୍ସଟ ସେ କ'ଣ କଲେ ନା ଏଠାରେ ସମ୍ ଅଫ୍ 100 ନମ୍ବର ଲେଖିଲେ, ଇକ୍ୱାଲ ଟୁ ଏଇ ଯୋଉ 1 ଠାରୁ 100 ପର୍ଯ୍ୟନ୍ତ ଲେଖିଥିଲେ ତାହାକୁ ସେ ଓଲଟେଇକି ଆମର କ'ଣ ଲେଖିଥିଲେ? ପ୍ରଥମେ 100 ଲେଖିଲେ, ତାପରେ ଲେଖିଲେ 99, ତାପରେ ଲେଖିଲେ 98 ପ୍ଲସ୍ ଏମିତି ଏମିତି ଡଟ୍ ଡଟ୍ ଏଇଟା ବି ଆସିବ, 3 ଆସିଲା ପ୍ଲସ୍ 2 ଆସିଲା ପ୍ଲସ୍ କିଏ ଆସିବ ହରି? 1 ପଳେଇ ଆସିବ। ବୁଝିପାରିଲ? ତାପରେ ଆମର କ'ଣ ଦିଆହେଲା ନା ତାପରେ ସେ ଏମିତି ଗୋଟେ ଗାର ଦେଲେ ଏବଂ ସେ କଲେ କ'ଣ ଦେଖ, ଏଠି S100 S100 ଯେତେବେଳେ ଯୋଗ କରାଗଲା କେତେ ରହିଗଲା ନା 2 S100 ରହିଗଲା, ଇକ୍ୱାଲ ଟୁ ଦେଖ 100ରେ 1 ମିଶିଲେ କେତେ? 101 ପ୍ଲସ୍ 2ରେ 99 ମିଶିଲେ କେତେ? 101 ପ୍ଲସ୍ 98ରେ ମଧ୍ୟ 3 ମିଶିଲେ 101 ପ୍ଲସ୍ ଏମିତି ଚାଲିଲା। ତାପରେ 3ରେ 198 ମିଶିଲେ ଆମର କେତେ ହେଇଯିବ? ପ୍ଲସ୍ 101 ପ୍ଲସ୍ 99ରେ 2 ମିଶିଲେ 101 ଏବଂ 100ରେ 1 ମିଶିଲେ ମଧ୍ୟ କେତେ? 101 ବାହାରି ପଡ଼ିଲା। ତାପରେ କ'ଣ ହେଲା ଦେଖନ୍ତୁ, ଏଠାରେ ଦେଖ 2 sum of 100 number equal to ଦେଖ 101 କେତୋଟି ଅଛି ଆମର? 100ଟା ଅଛି, କାହିଁକି ନା ଏ 100ଟା ସଂଖ୍ୟା, ବୁଝି ହେଉଛି ନା ନାହିଁ? ଯଦି ଆମେ 2 ମିଶାଣ 2 ମିଶାଣ ହେଉଛି 2 କରିବା, କେତେଟା 2 ଅଛି? 3ଟା। 2 2 4 2 କେତେ ହେଉଛି? 6 ହେଉଛି। କିନ୍ତୁ ଆମେ 2କୁ କୋଉଥିରେ ଗୁଣିଦେଲେ ଆମେ ପାଉଛେ? 2 କେତୋଟି ଅଛି? 3ଟି ଅଛି। 2 ତିରିକି ହେଉଛି କେତେ? ଟୋଟାଲ ହେଉଛି 6 ବାହାରି ପଡ଼ିବ। ଏମିତି ଗୋଟେ ଗୋଟେ କରି ମିଶେଇବା ଯେ ଏମିତି ଗୁଣିଦେବା ସେଇଆ। ତାହେଲେ ଏଠାରେ ଆମେ 101କୁ କେତେରେ ଗୁଣିବା? କେତୋଟି ସଂଖ୍ୟା ଅଛି ନା 100ଟି ସଂଖ୍ୟା ଅଛି, ବୁଝିହେଲା? ତାହେଲେ ଏତିକି ହେଇଗଲା। ତାହେଲେ ଏଠାରେ ଦେଖ sum of 100 number equal to ଆମର କେତେ ବାହାରି ପଡ଼ିବ ନା ଦେଖ 101 ଇଣ୍ଟୁ 100 ଡିଭାଇଡେଡ୍ ବାଇ ଆମେ କ'ଣ ଲେଖିପାରିବା? 2 ଲେଖିପାରିବା। ତାହେଲେ ଏଇଟାକୁ କାଟିଦେଲେ ଆମର କେତେ ହେଇଯିବ? ଏଠି 50 ହେଇଯିବ ଏବଂ 50କୁ 101ରେ ଗୁଣିଲେ ଆମର କେତେ ଆସିବ? 5050 ଆମର ଆନ୍ସର ପଳେଇ ଆସିବ। ବର୍ତ୍ତମାନ ଏବେ ଚାଲ, ଏଇଟା ତ ହେଉଛି ଆମର ହେଉଛି ବିଖ୍ୟାତ ଗଣିତଜ୍ଞ ଯୋଉ ଜର୍ମାନୀ ଥିଲେ ଗସ୍, ସେ ବାହାର କରିଦେଲେ। ତେବେ ଆମେ ସୂତ୍ର ତାର ହେଉଛି ବାହାର କରିବା କିପରି? ଆମେ ଚାଲନ୍ତୁ ସେ ସୂତ୍ରଟିକୁ ବାହାର କରିବା। ଦେଖ, ପ୍ରଥମେ ଆମେ କ'ଣ ଲେଖିବା ନା ପ୍ରଥମ ପଦଟିକୁ T1 ପଦଟା ଆମେ କେତେ ଲେଖୁଥିଲେ? ଏ ଲେଖୁଥିଲେ। ଏବଂ ଯଦି ସାଧାରଣ ଅନ୍ତର ଡି ହୁଏ ତାହେଲେ ଦ୍ୱିତୀୟ ପଦଟି କେତେ ହବ? ଏ ପ୍ଲସ୍ ଡି ହବ। ସେହିପରି ତୃତୀୟ ପଦ କେତେ ହବ? ଏଇ ଦ୍ୱିତୀୟ ପଦରେ ଆମେ କେତେ ମିଶେଇବା? ଡି ମିଶେଇବା, ଅର୍ଥାତ୍ ଏ ପ୍ଲସ୍ 2D ହୋଇଯିବ। ସେହିପରି ହେଉଛି ଚତୁର୍ଥ ପଦ ଆମର କେତେ ଆସିବ? ଏଇ ଏ ପ୍ଲସ୍ 2D ରେ ଆମେ କେତେ ମିଶେଇବା? ଡି ମିଶେଇଲେ କେତେ ହୋଇଯିବ? ଏ ପ୍ଲସ୍ 3D ହୋଇଯିବ। ବୁଝିହେଲା? ତାହେଲେ ଏହିପରି ସମାନ୍ତର ପ୍ରଗତିର ଥିବା ଏନ୍ ଗୋଟି ପଦର, କେତେ ଗୋଟି ପଦର? ଏନ୍ ଗୋଟି ପଦର ଆମେ ବାହାର କରିବା ହେଉଛି ତାର ଯୋଗଫଳ ନିର୍ଣ୍ଣୟ କରିବା। ବୁଝିପାରିଲ? ତାପରେ ମନେକର ଏନ୍ ତମ ପଦଟି କେତେ ହବ? ଏନ୍ ତମ ପଦଟି କେତେ ହଉଛି ନା TN equal କେତେ ଲେଖାଯାଏ? A plus n minus 1 whole into d ଲେଖାଯାଏ। ବୁଝିହେଲା ନା ବୁଝିହେଲାନି? ତାହେଲେ ଏଇ ଗୋଟାକୁ ଆମେ କ'ଣ ଧରିବା ନା ଏଲ୍ ଧରାଯାଉ। କ'ଣ ଧରାଯାଉ? ଏଲ୍ ବୋଲି ଧରାଯାଉ, ବା ହଉଛି ଶେଷ ନମ୍ବର ବା ହଉଛି ଟି ଏନ୍ଥ ପଦଟାକୁ ହଉଛି ଏଲ୍ ଧରାଗଲା। ତାପରେ ତାର ହଉଛି ଏଇଟା ହଉଛି କ'ଣ? ଶେଷ ପଦ। ତା ପୂର୍ବ ପଦ ଆମର କେତେ ଲେଖିବା ନା ପୂର୍ବ ପଦ ହଉଛି ମନେକର ଏନ୍ ଥାନ୍ତା, ତା ପୂର୍ବ ପଦ କ'ଣ ମାନେ ଏନ୍ ମାଇନସ୍ ଡି, ବା ହଉଛି ମନେକର ଗୋଟେ ପଦର ହଉଛି 2 4 ଏମିତି ଗୋଟେ ପଦଟେ ଅଛନ୍ତି, ଏଇଟା କ'ଣ ଶେଷ ପଦ। ତାହେଲେ ତା ଶେଷ ପଦର ପୂର୍ବ ପଦ କେତେ? 4। କେମିତି ଆସିଲା ନା ଶେଷ ପଦରୁ ଆମର ଯଦି ଡିଟା ଫେରିବା, ଡି କେତେ ନା ହଉଛି ଡି ଏଥିରେ କେତେ? 2। ତାହେଲେ 2 ଫେରିଦେଲେ ଆମର କେତେ ଆଉଛି? 4 ଆସୁଛି। ସେହିପରି ଆମେ କ'ଣ କରିବା ଦେଖ, ଏଇ ଯୋଉ ଏଲ୍ ଟା ଆମର କ'ଣ ଅଛି? ଶେଷ ପଦ ଅଛି। ଏଲ୍ ରୁ ଆମେ ଯଦି ଡି ଫେଡ଼ି ଦଉଛେ ତାହେଲେ ଏଇଟା ହଉଛି ଏଇ ଶେଷ ପଦର ପୂର୍ବ ପଦ ଆମେ କେତେ ପାଇବା? ଏଲ୍ ମାଇନସ୍ ଡି ଆମେ ପାଇପାରିବା। ବୁଝିହେଲା ନାହିଁ? ତାହେଲେ ଆମର କେତୋଟି ପଦ ଅଛି? ଏନ୍ ଟା ପଦ ଅଛି, ଏନ୍ ଟି ସଂଖ୍ୟା ଅଛି। ବୁଝିହେଲା ନାହିଁ? ତାହେଲେ ଏନ୍ ପଦର ହଉଛି ଆମେ ଯୋଗଫଳ ନିର୍ଣ୍ଣୟ କରିବା। ତାହେଲେ ଆମେ ଲେଖିବା କ'ଣ? S sum of n number equal to ଦେଖ।
ପ୍ରଥମ ପଦଟି କେତେ? ଏ ପ୍ଲସ୍ ଦ୍ୱିତୀୟ ପଦଟି କେତେ? ଏ ପ୍ଲସ୍ ଡି ପ୍ଲସ୍ ଏମିତି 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 ଯିବା। ତାହେଲେ ଶେଷ ପଦଟି ଆମର କେତେ? ଏଲ୍, ଏବଂ ତା ପୂର୍ବ ପଦଟି ଆମର କେତେ? ଏଲ୍ ମାଇନସ୍ ଡି ଲେଖିଦେଲେ। ଯେପରି ଗଣିତଜ୍ଞ ଯୋଉ ଗସ୍ ଆମର କ'ଣ କରିଥିଲେ ନା ହେଉଛି ଓଲଟେଇକି ଲେଖିଥିଲେ, ଆମେ ମଧ୍ୟ ସେମିତି ପଦ ଗୁଡ଼ିକୁ ଓଲଟାଇକିରି ଓଲଟ କ୍ରମରେ ହେଉଛି ଲେଖିବା। ତାହେଲେ ପ୍ରଥମେ କିଏ ଆସିବ? ଏଲ୍ ଆସିବ, ତାପରେ ଏଲ୍ ମାଇନସ୍ ଡି ଆସିବ, ତାପରେ ପ୍ଲସ୍ ଏମିତି ଡଟ୍ ଡଟ୍ ଯିବ କୋଉ ଯାକେ, ତାପରେ ଆଗେ କିଏ ଆସିବ? ଏ ପ୍ଲସ୍ ଡି ଆସିଲା, ତାପରେ ପ୍ଲସ୍ ଏ ଆସିଲା। ତାହା ବୁଝି ହେଉଛି ନା ନାହିଁ? ତାପରେ ଆମେ ତାହାକୁ ସମାଧାନ କରିବା। ଦେଖ, ଏସ୍ ଏନ୍ ଆଉ ଏସ୍ ଏନ୍ ମିଶିଗଲା ଆମର କେତେ ହେଇଯିବ? 2 SN ହୋଇଯିବ ଇକ୍ୱାଲ୍ ଟୁ। ଦେଖ, ଏଠାରେ ଦେଖନ୍ତୁ କ'ଣ ହେଉଛି ନା, ଦେଖ ଏଠାରେ ଯୋଉ ଇଏ ରହିଲା, ଦେଖନ୍ତୁ ଏଇ ଯୋଉ ଡିଟା ରହିଲା, ଡି କୁ ଏ ଡି ରେ ଏଠି କଟିଯିବ ନା କଟିଯିବନି? ନିଶ୍ଚିନ୍ତ କଟିଯିବ। ତାପରେ ଦେଖ, ତାପରେ ଏଠି ମଧ୍ୟ ହେଉଛି, ଦେଖନ୍ତୁ ଏଠି ମାଇନସ୍ ଡି କୁ ଏଠି ପ୍ଲସ୍ ଡି ମଧ୍ୟ କଟି ଯାଉଛି। ତାହେଲେ ଦେଖ, ଏଇ ସବୁଥିରେ ଯୋଉ 100ଟା ପଦର ମଧ୍ୟ ଯୋଗଫଳ ବାହାର କରିବା, ତାହେଲେ ଡି ପ୍ଲସ୍ ମାଇନସ୍ ଅଛି, ତାମାନେ ସେ କ୍ୟାନସେଲ ହୋଇଯିବ। ତାହେଲେ ଆଉ କିଏ କିଏ ରହୁଛନ୍ତି? ଦେଖନ୍ତୁ, ଏଠି କିଏ ରହିଲା? ଏ ପ୍ଲସ୍ ଏଲ୍ ରହିଲା। ଏଇ ସେକେଣ୍ଡ ପଦରେ କିଏ ରହିଲା? ଏ ପ୍ଲସ୍ ଏ ପ୍ଲସ୍ ଏଲ୍ ରହୁଛି, ପ୍ଲସ୍ ଡଟ୍ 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 ଆମେ ନେଲେ ପ୍ଲସ୍। ଦେଖନ୍ତୁ, ଏଠାରେ ଡି ଡି କଟିଯାଇଛି, ତାମାନେ ଆଉ କିଏ ରହିଛି? ଏ ପ୍ଲସ୍ ଡି ରହିଛି, ପ୍ଲସ୍ ଏଇ ଶେଷରେ ମଧ୍ୟ କିଏ ରହିଲା? ଏ ପ୍ଲସ୍ ଏଲ୍ ରହିଲା। ତାପରେ ଦେଖ କ'ଣ ହଉଛି, 2 Sn equal to a plus L, a plus L, a plus L, sorry, ଏଇଟା a plus L ଏବଂ a plus L। ତାହେଲେ a plus a plus, sorry, a plus L ଯୋଉ ଅଛି, କେତୋଟି ଅଛି? ଆମେ ଜାଣିଛେ କେତୋଟି ପଦ, n ଟି ପଦ ନେଇଛେ, ତାହେଲେ n ଟି ଅଛି। ତାମାନେ ଦେଖନ୍ତୁ, ଏଠାରେ ଯେମିତି କରିଥିଲେ ଆମେ କ'ଣ କରିଥିଲେ ନା ହଉଛି 101କୁ କେତେଥର ଗୁଣିଥିଲେ? ଯେତେ ଥର ଥିଲା, କେତେ ଥର ଥିଲା? 100 ଥର, ତେଣୁ 100ରେ ଗୁଣିଲେ। ସେମିତି a plus L ଅଛି, କେତେ ଥର ଅଛି ନା n ଥର ଅଛି, ତାମାନେ n ରେ ଗୁଣା ଗଲା। ତାହେଲେ Sn equal to କେତେ ହେଇଯିବ? A plus L whole into n divided by କେତେ? ଏଇ ଦୁଇଟା ଗୁଣା ହେଇଥିଲା, ଏପଟେ ଆସିକି ହରା ହୋଇଗଲା। ତାହେଲେ ଆମେ ଏଇଟା ଯଦି ଭଲରେ ସଜେଇକି ଲେଖିବା, ତାହେଲେ କ'ଣ ହବ? Sn equal to n by 2 whole into a plus L। ଆଉ ଏଠାରେ L କ'ଣ ନା L ହଉଛି ନା ଶେଷ ପଦ ବା ହଉଛି L, ସରି, ଶେଷ ପଦ। ଏଇଟା ହଉଛି କ'ଣ? ଶେଷ ପଦ ବା nth term, Tn ଟା ହଉଛି a plus L। ବୁଝିପାରିଲ? ତାହେଲେ ଏହି ସୂତ୍ରଟାକୁ ଯଦି ଆମେ ଏଇ L ଜାଗାରେ ଏଇ କାହାର ମୂଲ୍ୟ, ଏ ର ମୂଲ୍ୟ ପକେଇବା, ତାହେଲେ କେତେ ହବ? ଦେଖ, Sn equal to n divided by 2 whole into a plus L ର ମୂଲ୍ୟ କେତେ ନିଆହେଇଥିଲା? A plus n minus 1 whole into d ନିଆଯାଇଥିଲା। ବୁଝିପାରିଲ ନା ନାହିଁ? ତାହେଲେ Sn କେତେ ହେଇଯିବ? N by 2, ଦେଖନ୍ତୁ, ହୋଲ୍ ଇଣ୍ଟୁ a ଆଉ a ମିଶିଗଲେ କେତେ ହେଇଯିବ? 2a ହେଇଗଲା, plus n minus 1 whole into d ହୋଇଯିବ। ବୁଝା ପଡୁଛି ନା ନାହିଁ? ତାହେଲେ ଆମର ସୂତ୍ରଟି କ'ଣ ବାହାରି ପଡିଛି? ଯଦି ଆମର ପ୍ରଥମେ ଏତିକି ଟିକେ ଗଣନ ସଂଖ୍ୟାର ସମଷ୍ଟି ବାହାର କରିବାକୁ ଦେଇଥିବ, ତାହେଲେ ସୂତ୍ର କ'ଣ? Sn equal to n by 2 whole into 2a plus n minus 1 whole into d। କିମ୍ବା ଏଇଟା ଯଦି ଶେଷ ପଦ ଏବଂ ପ୍ରଥମ ପଦ ଦେଇଦେଇଥିବ, ତାହେଲେ ଡାଇରେକ୍ଟ ଆମେ ବାହାର କରିବା କିପରି? N by 2 whole into a plus L ସୂତ୍ର ପକେଇକି। ବୁଝିପାରିଲ? ତାହେଲେ ଚାଲନ୍ତୁ ଗୋଟେ ହେଉଛି ଉଦାହରଣଟିଏ କରିବା। ଦେଖନ୍ତୁ, ଆମେ ଯଦି ଗୋଟେ ଉଦାହରଣ ନେବା, ମନେକର 2, 4, 6, 8 ଏହିପରି ନେଲେ, ଏହିପରି ଆମେ 17ଟି ପଦ ନେଲେ। କେତୋଟି ପଦ ନେଲେ? 17ଟି। ତାହେଲେ ପ୍ରଥମ ଅଯୁଗ୍ମ ସଂଖ୍ୟା ହେଉଛି କେତୋଟି ନିଆଯାଇଛି? 17ଟି। ତାହେଲେ ଏହିମାନଙ୍କର କ'ଣ ଯୋଗଫଳ ବାହାର କରିବା। ତାହେଲେ Sn ର ସୂତ୍ର କ'ଣ? Equal to n divided by 2 whole into 2a plus n minus 1 whole into d। ଦେଖ, Sn, S n କେତେଟା ଏଠି? 17ଟା। ତାହେଲେ S 17 equal to n ମାନେ 17 divided by 2 whole into 2 ଗୁଣନ a। A ର ମୂଲ୍ୟ ଏଠାରେ କେତେ ନା ହେଉଛି 2 ପ୍ଲସ୍ n କେତେ? 17 ମାଇନସ୍ 1 ହୋଲ୍ ଇଣ୍ଟୁ d କେତେ? ଦେଖନ୍ତୁ, 4 ରୁ 2 ଗଲେ କେତେ? 2। 6 ରୁ 4 ଗଲେ ମଧ୍ୟ 2। ତାହେଲେ d ଏଠାରେ କେତେ? 2 ହୋଇଯିବ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତାହେଲେ ଦେଖ, ଏଠି 17 ଡିଭାଇଡେଡ୍ ବାଇ ହେଲା 2, 2 ଦୁଗୁଣେ କେତେ ଆସିବ? 4, ପ୍ଲସ୍ 17 ରୁ 1 ଗଲେ ଏଠାରେ କେତେ? 16, ଏବଂ 16 ଗୁଣନ କେତେ ହେଇଗଲା? 2 ହୋଇଗଲା। ତାପରେ ଦେଖ କେତେ ବାହାରିବ? 17 ବାଇ ହେଉଛି 2 ହୋଲ୍ ଇଣ୍ଟୁ 4 ପ୍ଲସ୍ 16 ଦୁଗୁଣେ କେତେ? 32 ହୋଇଗଲା। ତାପରେ ଦେଖ, 17 ଡିଭାଇଡେଡ୍ ବାଇ 2 ଇଣ୍ଟୁ 4 ଆଉ 32 ମିଶିଗଲେ କେତେ? 36 ହୋଇଗଲା। ତାହେଲେ 2କୁ 36ରେ ଆମର କାଟିଦେଲେ କେତେ? 18 ହୋଇଗଲା। ତାହେଲେ 17 ଗୁଣନ କେତେ? 18 ହୋଇଯିବ। ତାହେଲେ ଆମର ଆନ୍ସର କେତେ ବାହାରିଲା? 17 ଏବଂ 18ର ଗୁଣଫଳ ଯେତିକି ଆମର ସେତିକି ବାହାରି ପଡ଼ିବ। ତାପରେ ଏଇଟା ମନେକର ଆମେ ଗୁଣିଆ, କେତେ ହେଇଯିବ? ଦେଖନ୍ତୁ, ଆମେ ଗୁଣିଦେଲେ ହେଇଯିବ କେତେ? 8 ସତା କେତେ? 56, 6 ହେଲା 5, ତାପରେ 8 କେ 8, 8 5 କେତେ? 13, 136 ହେଇଗଲା। ତାପରେ 1 ସତା 7, 1 କେ 1, ତାହେଲେ କେତେ? 6, 10, 2, 206 ହୋଇଯିବ। ବୁଝା ପଡ଼ିଲା ନା ନାହିଁ?
ତାହେଲେ ଆମର ଆନ୍ସର କ'ଣ ବାହାରିବ? ଯଦି 17ଟି ଯୁଗ୍ମ ସଂଖ୍ୟା ରହୁଛି, ଯୋଗଫଳ କେତେ ବାହାରିବ? 206 ବାହାରି ପଡ଼ିବ। ଦେଖନ୍ତୁ, ଏଇଟା 2 ହେବନି, ଏଇଟା 3 ହେବ। କାହିଁକି ନା ଦେଖ, ଏଠି 1 1 2 ଏବଂ 7 3 10, 0 1 ଥିବ ତ 1 1 2 1 3, 306 ବାହାରି ପଡ଼ିବ। ଆନ୍ସର କେତେ? 306 ହୋଇଯିବ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତାପରେ ଆମେ ଚାଲନ୍ତୁ ହେଉଛି ନେକ୍ସଟ ଆମେ କ'ଣ ହେଉଛି କନସେପ୍ଟ ଆଉ କିଛି ଜାଣିବା। ଦେଖନ୍ତୁ, ଗୋଟେ କନସେପ୍ଟ ଆମେ କ'ଣ ଜାଣିବା। ମନେକର ଗୋଟେ ହେଉଛି ସମାନ୍ତର ପ୍ରଗତିର ପ୍ରଥମ ପଦ ହେଉଛି ଏ ଏବଂ ହେଉଛି ସାଧାରଣ ଅନ୍ତର ଆମେ କେତେ ନେବା? ଡି ନେବା। ତେବେ ଏହାର କ'ଣ ହେଉଛି ଦେଖନ୍ତୁ, ଯଦି ଆମେ ଏଥିରେ କେତେ ଆମେ ମିଶେଇବା, ଦେଖନ୍ତୁ ଶୁଣ, ଡି ରହିଲା। ତେବେ ଆମେ ଯଦି ପ୍ରତ୍ୟେକ ପଦରେ ଆମେ ସମାନ ସଂଖ୍ୟକ ଯୋଗ କରିବା, କ'ଣ କୁହାହେଲା? ସମାନ ସଂଖ୍ୟକ, ସମାନ ସଂଖ୍ୟା ଆମେ ଯୋଗ କରିବା, ସମାନ ସଂଖ୍ୟା ଯଦି ଆମେ ଯୋଗ କରିବା, ତେବେ ହେଉଛି ଯେଉଁ ଅନୁକ୍ରମଟି ହେଉଛି ସଂଖ୍ୟା ସମୂହ ବାହାରିବ, ସେ ମଧ୍ୟ କୋଉଥିରେ ରହିବେ? ସମାନ୍ତର ପ୍ରଗତିରେ ରହିବେ। ବୁଝା ପଡ଼ିଲା ନା ବୁଝା? ଯଦି ଗୋଟେ ସମାନ୍ତର ପ୍ରଗତିଟିଏ ଦେଇଅଛି ଏବଂ ସେଥିରେ ଆମେ କ'ଣ କରିବା ନା ସମାନ ସଂଖ୍ୟକ ସଂଖ୍ୟା ହେଉଛି ଯୋଡ଼ିବା, ସମାନ ସବୁ ପଦରେ, ପ୍ରତ୍ୟେକ ପଦରେ ସମାନ ସଂଖ୍ୟା ହେଉଛି ଆମେ ଯୋଡ଼ିବା, ତେବେ ସେ ଯେଉଁ ଅନ୍ୟ ସଂଖ୍ୟା ସମୂହଟି ବାହାରିବ ସେ ମଧ୍ୟ ସମାନ୍ତର ପ୍ରଗତିରେ ରହିବ। ବୁଝା ପଡ଼ିଲା? ସେକେଣ୍ଡ ଜିନିଷ ଆମର କ'ଣ ମନେ ରଖନ୍ତୁ, ଯଦି ପ୍ରତ୍ୟେକ ସଂଖ୍ୟା ଯେମିତି ଯଦି ଯୋଗ କରୁଥିଲେ, ଯଦି ଆମେ କ'ଣ କରିବା ବିୟୋଗ କରିବା, ବିୟୋଗ କଲେ ମଧ୍ୟ ଆମର ସେହି ଯେଉଁ ଅନ୍ୟ ସଂଖ୍ୟା ସମୂହ ବାହାରିବ ସେ ମଧ୍ୟ ସମାନ୍ତର ପ୍ରଗତିରେ ରହିବେ। ନେକ୍ସଟ ଆମେ କ'ଣ କରିବା, ଯଦି ଆମେ ହେଉଛି ପ୍ରତ୍ୟେକ ପଦକୁ ଶୂନ ବ୍ୟତୀତ ଯଦି ଅନ୍ୟ କୌଣସି ସମାନ ସଂଖ୍ୟାରେ ଆମେ ଗୁଣନ କରିବା, ତାହେଲେ ସେ ଯେଉଁ ନୂଆ ସଂଖ୍ୟା ସମୂହ ବାହାରିବ ସେ ମଧ୍ୟ ସମାନ୍ତର ପ୍ରଗତିରେ ରହିବ। ଆଉ ଚତୁର୍ଥ ପଏଣ୍ଟ କ'ଣ ମନେ ରଖିବ? ମନେ ରଖିବ ଯେ ହେଉଛି କ'ଣ, ଯଦି ଗୋଟେ ସମୂହ ଦେଇଛି ଏବଂ ତାହାକୁ ଶୂନ ବ୍ୟତୀତ ଯଦି ଆଉ କ'ଣ ଅନ୍ୟ କୌଣସି ସମାନ ସଂଖ୍ୟା ଦ୍ୱାରା ଆମେ କ'ଣ କରିବା ହରଣ କରିବା, ତାହେଲେ ସେ ସମାନ୍ତର ପ୍ରଗତିରେ ମଧ୍ୟ ସେହି ସଂଖ୍ୟା ସମୂହଟି ରହିବ। ଉଦାହରଣ ଦେଇକି ଆମେ ବୁଝିବା। ଦେଖନ୍ତୁ, ମନେକର ଦେଇଛି 2 4 6 8 2 ଥିଲା, ଏଥିରେ ଆମେ ସମାନ ସଂଖ୍ୟା ଯୋଗ କରିବା। ତ ମୁଁ ପ୍ରଥମେ 1 ଯୋଗ କଲି, ଏଥିରେ ମଧ୍ୟ 1 ଯୋଗ କରିବି, ତାହେଲେ 2ରେ 1 ଯୋଗ କଲେ କେତେ? 3, 4ରେ 1 କଲେ 5, 6ରେ 1 କଲେ 7, 8ରେ 1 କଲେ କେତେ? 9। ତାହେଲେ ଦେଖନ୍ତୁ ଏଥିରେ ମଧ୍ୟ 5ରୁ 3 ଗଲେ କେତେ? 2, 7ରୁ 5 2, 9ରୁ 7 ଗଲେ ମଧ୍ୟ 2, ତାହେଲେ ଏ ମଧ୍ୟ ସମାନ୍ତର ପ୍ରଗତିରେ ରହିବ। ତେଣୁ ମନେକର ବିୟୋଗ କରିଥାନ୍ତେ, 2ରୁ 1 ଗଲେ କେତେ? 1, 4ରୁ 1 ଗଲେ 3, 6ରୁ 1 ଗଲେ 5, 8ରୁ 1 ଗଲେ 7 ରହିଥାନ୍ତେ। ଦେଖନ୍ତୁ ଏଠାରେ ମଧ୍ୟ 2 ଏ 2 ଏ 2 କ'ଣ ହେଉଛି? ସାଧାରଣ ଅନ୍ତର 2 ବାହାରୁଛି, ତାମାନେ ଇଏ ସମାନ୍ତର ପ୍ରଗତିରେ ରହୁଛନ୍ତି। ଏବଂ ଗୁଣନ କଲେ ଶୂନ ବ୍ୟତୀତ ମନେକର ଆମେ 2 2 ଗୁଣିବା, ତାହେଲେ 2ରେ 2 ଗୁଣିଲେ 4, 4ରେ 2 ଗୁଣିଲେ 8, 8 6ରେ 2 ଗୁଣିଲେ 12 ଏବଂ 8ରେ କେତେ 2 ଗୁଣିଲେ ହେଉଛି 16। ଦେଖନ୍ତୁ ଏଠାରେ ସାଧାରଣ ଅନ୍ତର କେତେ? 4, 12ରୁ 8 ଗଲେ ମଧ୍ୟ 4, 16ରୁ 12 ଗଲେ ମଧ୍ୟ 4। ବୁଝା ପଡ଼ିଲା ବୁଝା ପଡ଼ିଲା? ଯଦି ଆମେ ହରଣ କରିବା, ହରଣ କରିବା କ'ଣ ନା ଶୂନକୁ ଛାଡ଼ି, ତାହେଲେ ଶୂନକୁ ଛାଡ଼ି ମନେକର 2ରେ ଆମେ ହରଣ କରିବା 2 4 6 8କୁ, ତାହେଲେ 2ରେ 2 ହରିଲେ କେତେ? 1, ଏବଂ 4ରେ 2 ହରିଲେ କେତେ ନା 2, 6କୁ 2 ହରିଲେ 3 ଏବଂ 8କୁ 2 ହରିଲେ କେତେ? 4 ହେଇଯିବ। ଦେଖନ୍ତୁ 1 2 3 4, ସାଧାରଣ ଅନ୍ତର ଆମର କେତେ? ଡି ଆସୁଛି କେତେ? 1 ଆସୁଛି, ତାମାନେ ଏ ମଧ୍ୟ ଆମର ସମାନ୍ତର ପ୍ରଗତିରେ ରହିବ। ଆମେ ଗୋଟେ ତାପରେ ଉଦାହରଣଟେ ନେବା, Tn equal to 2n plus 3 ହେଲେ Sn ଆମକୁ କେତେ ପଚାରିଛି, ଆମେ କରିବା। ଦେଖନ୍ତୁ ଫାଷ୍ଟ ଆମେ କ'ଣ କରିବା, ଗୋଟିଏ ଅନୁକ୍ରମର ହେଉଛି Tn equal to 2n plus 3 ଏବଂ Sn ଆମକୁ ବାହାର କରିବାକୁ ଦେଇଛି। ଏଥିପାଇଁ ଆମେ ପ୍ରଥମେ କ'ଣ କରିବା, Tn equal to କେତେ ଦେଇଛି? 2n plus 3 ଦେଇଅଛି, ବୁଝିପାରିଲ ନାହିଁ? ଯଦି ଆମେ ହେଉଛି T1 ନେବା ତାହେଲେ କେତେ ହେବ? ଦେଖ 2 ଗୁଣନ n ରେ ପକେଇଲି 1 ପ୍ଲସ୍ ହେଉଛି କେତେ? 3 ହେଉଛି, ଅର୍ଥାତ୍ ଏହାର ମୂଲ୍ୟ କେତେ ବାହାରୁଛି? 2 କେ 2 ପ୍ଲସ୍ 3, ତାହେଲେ ଇକ୍ୱାଲ ଟୁ ବାହାରିବ 5 ବାହାରି ପଡ଼ିବ, ବୁଝିପାରିଲ ନା? T1 ମାନେ ହେଉଛି ପ୍ରଥମ ପଦ, ଏ ବାହାରି ପଡ଼ିଲା କେତେ? ଏ ଆମର ବାହାରି ପଡ଼ିଲା 5 ବୋଲି ବାହାରି ପଡ଼ିଲା। ତେବେ T2 ଅର୍ଥାତ୍ ହେଉଛି ସେକେଣ୍ଡ ଟର୍ମ ହେଉଛି ଦ୍ୱିତୀୟ ପଦ କେତେ ବାହାରିବ? ଦେଖନ୍ତୁ 2n ଗୁଣନ 2 ଗୁଣନ n ର ମୂଲ୍ୟ ଏଠାରେ କେତେ? 2, ତାର ପ୍ଲସ୍ ହେଉଛି 3, ଅର୍ଥାତ୍ ହେଉଛି 2 ଦୁଗୁଣେ 4 ପ୍ଲସ୍ 3 ଇକ୍ୱାଲ କେତେ ହେଇଯିବ? 7 ହୋଇଯିବ। ତାପରେ T3 ଯଦି ଆମେ ବାହାର କରିବା ଆମେ କେତେ ହବ? 2n plus ହେଉଛି 3, ତାହେଲେ 2 ଗୁଣନ n ର ମୂଲ୍ୟ 3 ପ୍ଲସ୍ ହେଲା 3 ଇକ୍ୱାଲ ଟୁ 2 ତିରିକି 6 ମିଶାଣ 3, ତାହେଲେ 6ରେ 3 ମିଶିଲେ ଆମର କେତେ? 9 ବାହାରି ପଡ଼ିବ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତାହେଲେ ଦେଖ ଏଠାରେ ଅନୁକ୍ରମଟି କେତେ ହେଲା? ଦେଖ ପ୍ରଥମେ 5, ତାପରେ 7, ତାପରେ 9, ଏହିପରି ଆମର ହେଉଛି ସଂଖ୍ୟା ଗୁଡ଼ିକ ବାହାରିବ। ଦେଖନ୍ତୁ ଏଠାରେ ଏ ହେଇଗଲା କେତେ? 5, ବା ହେଉଛି T1 5 ଏବଂ T2 7, T3 ହେଇଗଲା 9। ତାହେଲେ ଦେଖନ୍ତୁ ଏଠାରେ ଡି କେତେ ଆମର ବାହାରିବ? T2 minus ହେଉଛି T1 ବା ହେଉଛି କେତେ? T3 minus ହେଉଛି T2। ଦେଖ T2 କେତେ? 7ରୁ 5, ଆମର T1 ହେଉଛି 5, 7ରୁ 5 ଗଲେ 2, ଏପରି T3 ହେଉଛି 9 ଏବଂ T2 ହେଉଛି 7, ତାହେଲେ 9ରୁ 7 ଗଲେ ମଧ୍ୟ 2, ତାହେଲେ ଡି ଆମର କେତେ ବାହାରି ପଡ଼ିଲା? ଅର୍ଥାତ୍ ଏ ବାହାରି ପଡ଼ିଲା ଆମର 5, ଡି ବାହାରି ପଡ଼ିଲା ଆମର ହେଉଛି 2 ବାହାରି ପଡ଼ିଲା। ତା ମାନେ ସେ ପଚାରୁଛି ଆମର SN କେତେ, ତାହେଲେ SN equal to ଆମେ କ'ଣ ଲେଖିବା? ଇକ୍ୱାଲ ଟୁ ଲେଖିବା n divided by 2 whole into 2a plus n minus 1 whole into d ଆମେ ଲେଖିପାରିବା। ତାପରେ ଦେଖ N ର ମୂଲ୍ୟ ଆମେ ତ କିଛି ଜାଣିନେ, ତାହେଲେ n divided by ହେଉଛି 2 ରହିଲା। ତାପରେ ଦେଖ, 2 ଗୁଣନ a ର ମୂଲ୍ୟ ହେଉଛି କେତେ? 5 ପ୍ଲସ୍ ହେଉଛି n minus 1, ତାହେଲେ n minus 1 ରଖିବାକୁ ଦେବା। ତାପରେ d ର ମୂଲ୍ୟ ଆମେ ପକେଇଦେବା କେତେ? 2 ପକେଇ ଦେବା। ତାପରେ ଦେଖ, n by 2 ରହିଲା, ତାହେଲେ 2 ପଞ୍ଚା ଏଠି କେତେ ହେଇଯିବ? 10 ହେଇଯିବ, ପ୍ଲସ୍ 2 କୁ n ର ମୂଲ୍ୟ 2n minus 2 କେ 2 ହୋଇଗଲା। ବୁଝା ପଡ଼ିଲା ନାହିଁ? ତାହେଲେ n by 2 ରହିଲା ଏବଂ ଦେଖ, ଏଠାରୁ ଆଉ ହେଉଛି ଏଠାରୁ ଦେଖ କେତେ କମନ ଆଣିଭାରି। ମନେକର ଆମେ ଗୋଟେ 2 ଟିଏ କମନ ଆଣିବା, ତାପରେ କେତେ ହେଉଛି ଦେଖନ୍ତୁ। ଦେଖ, ଏଠି କେତେ ହେଇଯିବ? କମନ ନ ଆଣିକି ଏଠି 2n ରହିଲା ଏବଂ 10ରୁ 2 ଗଲେ କେତେ ହେଇଯିବ? 8 ହେଇଯିବ। ତାହେଲେ 2n plus 8 ହେଇଗଲା। ତାପରେ ଦେଖ, n by 2 କେତେ କମନ ଆଣିବା ଭାରି? 2 କମନ ଆଣିଲେ ଭାରି। ଏଠି ଆଉ କେତେ ରହୁଛି ଦେଖ, ଏଠି ଆଉ କେତେ ରହିବ ନା n plus 4 ରହିଯିବ। ଦେଖନ୍ତୁ, ତାପରେ କ'ଣ କରିବା ନା ଏଇ 2 କୁ ଏ 2 କ'ଣ ହେଇଗଲା? କ୍ୟାନସେଲ ହୋଇଗଲା। ତାପରେ ଅର୍ଥାତ ଆମର କେତେ ରହିଲା? N whole into n plus 4 ରହିଲା। ବୁଝା ପଡ଼ିଲାନି? ବୁଝା ପଡ଼ିଲାନି? ତାହେଲେ ଆମର ଆନ୍ସର କ'ଣ ହେଇଯିବ? N କୁ n ରେ ଗୁଣିଲେ ଆମର ହେଇଯିବ n square, plus 4 କୁ n ରେ ଗୁଣିଲେ 4n ହୋଇଯିବ। ଅତଏବ ଆମର sn ଆମର କେତେ ବାହାରିଲା? N square plus 4n ଆମର ବାହାରି ପଡ଼ିଲା।